ଏକଦିବସୀୟ ରାତ୍ର କ୍ରିକେଟ୍ ଟୁର୍ଣାମେଣ୍ଟ୍ ଅନୁଷ୍ଠିତ। କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ ଉତ୍ତମପୁର ଗ୍ରାମରେ ରାତ୍ର କ୍ରିକେଟ୍ ଟୁର୍ଣାମେଣ୍ଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟିମ୍ରେ ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 11 ଷ୍ଟାରର ଦଳ ବିଜୟ ଲାଭ କରିଥିଲା। ଏହି ଅବସରରେ ଉତ୍ତମପୁର ଗ୍ରାମର ଅଧ୍ୟକ୍ଷ ହେମନ୍ତ ଚନ୍ଦ୍ର ପରିଜା, ସେକ୍ରେଟାରୀ ସୁଧୀର କୁମାର ଦାସ ତଥା ଉତ୍ତମପୁରର ଯୁବ କ୍ଲବର ଅଧ୍ୟକ୍ଷ ରିତେଶ କୁମାର ପଟ୍ଟନାୟକ ଓ ସେକ୍ରେଟାରୀ ହରିଚନ୍ଦନ ପରିଜା ଅତିଥି ରୂପେ ଯୋଗଦେଇ ଖେଳାଳିମାନଙ୍କୁ ମାନପତ୍ର ଓ ଟ୍ରଫି ସହିତ ଉତ୍ସାହିତ କରିଥିଲେ। କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, କୋଭିଡ଼ ଏ ଦୁନିଆର ସବୁଠୁ ବଡ଼ ମହାମାରୀ ଥିଲା, ଯେଉଁଟା ପାଇଁ ଆମେମାନେ ସମସ୍ତେ ବହୁତ ସମସ୍ତେ ସବୁ କ୍ଷେତ୍ରରେ ବାଧାବିଘ୍ନ ହେଇଛି। ବର୍ତ୍ତମାନ କୋଭିଡ଼ ଯିବା ପରେ ପରେ ଯାହା କିଛି ଆରମ୍ଭ ହେଇଛି, ବହୁତ ଖୁସିର କଥା। ବହୁତ ମାନେ ମନ ଭିତରୁ ବହୁତ ଖୁସି ଲାଗୁଛି ଯେ ଆସ୍ତେ ଆସ୍ତେ ସମାଜ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସିବ ବୋଲି ଆଶା କରୁଛୁ।
କ୍ଲବ ତରଫରୁ
ଦେଖନ୍ତୁ, ଏ କ୍ଲବ ଆମର 1972 ମସିହାରୁ। ଏ କ୍ଲବରେ ବହୁତ ପିଲା ଅଛନ୍ତି, ମାନେ ସମସ୍ତଙ୍କର ବହୁତ ଇଚ୍ଛା ଯେ ଆମ କ୍ଲବଟି ବହୁତ ଉନ୍ନତି କରୁ। ଆଉ ସମସ୍ତଙ୍କର ବହୁତ ମାନେ ସମସ୍ତଙ୍କର ବହୁତ ପ୍ରିୟ ଖେଳ ଗୋଟେ ଆରମ୍ଭ ଖେଳ ପାଇଁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଉ ସମସ୍ତ କର୍ମକର୍ତ୍ତା କ୍ଲବର ବହୁତ ଉତ୍ସାହିତ ହେଇକି ସେମାନଙ୍କୁ ଖେଳିବା ପାଇଁ ଆଉ ମାନେ ତାଙ୍କୁ ପଛରୁ ପ୍ରେରଣା ମଧ୍ୟ ଦେଉଛନ୍ତି। ଖୁସି ଅଛି ବହୁତ। ଏମିତି କ'ଣ ବହୁତ ଜାଗାରେ କ'ଣ ଏତେ ବଡ଼ ଆୟୋଜନ ହେଇକିରି ଏତେ ଜିନିଷ ହେଇପାରୁଛି? ଯେଉଁ ଜାଗାରେ ଆମ ଗ୍ରାମରେ, ଉତ୍ତମାପୁର ଗ୍ରାମରେ ଏଇ ଜିନିଷ ହେଉଛି, ବହୁତ ଖୁସିର କଥା, ବହୁତ ଖୁସିର କଥା।
ମୋ ନାଁ ଦିବାକର ବାରିକ। ମୁଁ ଉତ୍ତମାପୁର ଗ୍ରାମ୍ୟ କମିଟିର ଜଏଣ୍ଟ ସେକ୍ରେଟାରୀ ଅଛି। ତ ଉତ୍ତମାପୁର ଗାଁରେ ଯେଉଁ ଯୁବକ ସଂଘ ଅଛି, ଏଇ ଯୁବକ ସଂଘର ପିଲାମାନେ ଆଜି ଦ୍ୱିତୀୟ ବର୍ଷ ତାଙ୍କର ନାଇଟ୍ ମ୍ୟାଚ୍ ଅନୁଷ୍ଠିତ କରୁଛନ୍ତି। ଯେ ବର୍ତ୍ତମାନ ସରକାର, ଭାରତ ସରକାର ହୁଅନ୍ତୁ ବା ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଯାହା ଅଛି, ମହାମାରୀର ଯାହା ସିଷ୍ଟମ୍ ଅଛି, ତାହାକୁ ମାନିକି କରୁଛନ୍ତି। ବଡ଼ ଖୁସିର କଥା ଯେ ଆମ ଗାଁରେ ଏଇଭଳି ଗୋଟେ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହେଉଛି ଏବଂ ଏପଟର ଆଖପାଖ ଅଞ୍ଚଳର ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ ତଥା ଭାଗ ମଧ୍ୟ ନେଇଛନ୍ତି। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇପଟର ଯେଉଁ ଖେଳାଳି ଅଛନ୍ତି, ନିଜ ଅଞ୍ଚଳରେ ଖେଳିବା ସହିତ ନିଜ ଜିଲ୍ଲା ଏବଂ ନିଜ ରାଜ୍ୟ ଏବଂ ଓଡ଼ିଶାରେ ନାଁ କରନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ। ଆଜ୍ଞା, ବଡ଼ ଲକ୍ଷ୍ୟ ଅଛି, ଲକ୍ଷ୍ୟ ବହୁତ ବଡ଼ ଯେ ଆଗକୁ ଆମେ କଟକ ଜିଲ୍ଲା ସ୍ତରୀୟ ଆମେ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ କରିବା ପାଇଁ ଚେଷ୍ଟା କରୁଛୁ। ତାହା ତ ହେଇପାରିନି, କିନ୍ତୁ ଆଗାମୀ ଦିନରେ ଏଇଟା ଆମେ କରିବା ପାଇଁ ଚେଷ୍ଟା କରିଛୁ। ଆଜି ଆମର ଏଇ ଚାରୋଟି ଟିମ୍ ଖେଳୁଛନ୍ତି। ଆଉ ଆଗକୁ ତ ଆମେ ଲକ୍ଷ୍ୟ ରଖିଛୁ ପୁରା କଟକର ଏଣ୍ଟାୟାର ଟିମ୍ ଆଣିକି 3-4 ଦିନରେ ଖେଳ ଅନୁଷ୍ଠିତ କରିବା। ରଖାହେଇଛି 50,000 ଟଙ୍କା ରଖାହେଇଛି, ରନର୍ସ ଅପ୍ ପାଇଁ 25,000 ରଖାଯାଇଛି। ଏଇଭଳି ଭାବରେ ଆମର ଅନୁଷ୍ଠିତ କରାଯାଇଛି।
ମୁଁ ହେମନ୍ତ ପରିଜା, ଉତ୍ତମାପୁର ଗ୍ରାମର ସଭାପତି। ଗତ ବର୍ଷଠୁ ଏ ମ୍ୟାଚ୍ ଆରମ୍ଭ କରୁଛୁ, ଯେତେବେଳେ କୋଭିଡ଼ର ଗ୍ରାସ ଆମ ଓଡ଼ିଶାକୁ କ'ଣ ସବୁ ଅଞ୍ଚଳକୁ ଗ୍ରାସିଥିଲା, ସେତେବେଳେ ମଧ୍ୟ ଆକୁ ଆମେ କରିଥିଲୁ ୱିଥ୍ ପରମିସନ୍। ଆମେ ପୁରା ଗାଇଡ଼ଲାଇନ୍ ମାନିକିରି, କୋଭିଡ଼ର ସବୁ ନିୟମ ମାନିକିରି ରାତିରେ କରିଥିଲୁ ଏବଂ ଅଳ୍ପ ଲୋକଙ୍କ ମଧ୍ୟରେ ଏଇଟା ଖେଳ ଯାଇଥିଲା। ତେଣୁ କିଛି ଏ ବର୍ଷ ମଧ୍ୟ ଆମେ ସେଇଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ତାକୁ ସ୍ପନ୍ସର୍ଡ଼ କରେଇଛୁ। ଆମ ପିଲାମାନେ କୋଭିଡ଼ ନିୟମ ଭିତରେ ଖେଳୁଛନ୍ତି।
ସାର୍, ଆଗକୁ ଲକ୍ଷ୍ୟ କ'ଣ ଅଛି?
ଯେଉଁ ଯେଉଁ ପ୍ରତିଭା ଅଛି, ତାର ପୁନର୍ବିକାଶ ହେଉ, ବଢ଼ୁ ଦିନକୁ ଦିନ, ଏମାନେ ମଧ୍ୟ ଖେଳରେ ସହଯୋଗ କରନ୍ତୁ ଆଉ ଗାଁର ନାମ ବି ରଖନ୍ତୁ। ଏ ଖେଳ ଗୋଟେ ଭାଇଚାରାର ଖେଳ ଏବଂ ଏଇଟା ହେଉଛି cricket is a game of ଅଲଗା ବନ୍ଧୁତ୍ୱର ଖେଳ ସିଏ ଏଠି। ତେଣୁ ସେଇଟା ବି ସେ ଭାବ ତାଙ୍କ ମନରେ ଜାଗରିତ ହଉ, ସେ ଆମର କାମନା। ତେଣୁ ଏ ପ୍ରୟାସ ଆମ ପିଲାମାନେ ଯେଉଁ ଷ୍ଟାର୍ଟ କରିଛନ୍ତି, ନିହାତି ସ୍ୱାଗତ ଯୋଗ୍ୟ।
ଏଇଠି ମଧ୍ୟ କ୍ରସ୍ ଖେଳିବା ପ୍ରୟାସ।